ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ପୋଟବେଡ଼ା ଓ ଗଣୁଆ ଅଞ୍ଚଳରେ କ୍ରସର ସ୍ଥାପନ ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସ୍ଥାନୀୟ ଖେଳପଡ଼ିଆଠାରେ ଆୟୋଜିତ ହୋଇଯାଇଛି, ଯେଉଁଥିରେ ସୁନ୍ଦରଗଡ଼ ଏଡିଏମ୍ ଶିବଶଙ୍କର ଟପଙ୍କ ଅଧ୍ୟକ୍ଷତା କରିଥିଲେ। ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ ବିନୋଦ ବିହାରୀ ଦାସ ପ୍ରଥମେ ମେସର୍ସ ଜେଏସ୍ଡବ୍ଲ୍ୟୁ ଷ୍ଟିଲ ଲିମିଟେଡ଼ ଖଣି କର୍ତ୍ତୃପକ୍ଷଙ୍କୁ ଖଣି ଖୋଳିଲେ ପରିବେଶ ଉପରେ ଏହାର କି ପ୍ରଭାବ ପଡ଼ିବ ଓ ପ୍ରତିକାର ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବେ, ସେ ନେଇ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପାଠ କରିଥିଲେ।
ଆଜିକାର ଜନଶୁଣାଣିର ମେନ୍ ଟପିକ୍ ଥିଲା ଆପଣଙ୍କର ଗଣୁଆ ମାଇନ୍ସର ଏକ୍ସପାନସନ୍ ପାଇଁ। ଗଣୁଆ ମାଇନ୍ସର ଯେଉଁ ପ୍ରେଜେଣ୍ଟ କ୍ୟାପାସିଟି ଅଛି ବର୍ତ୍ତମାନ 1.2 ମିଲିୟନ ଟନ୍, ଏଇ 1.2 ମିଲିୟନ ଟନ୍ଟା 2.99 ମିଲିୟନ ଟନ୍ କରିବା ପାଇଁ ଯେଉଁ ଯାଉଛୁ ଜେଏସ୍ଡବ୍ଲ୍ୟୁ, ତାର ଇଆଇଏ ରିପୋର୍ଟ ଆଉ ସେ ଇଆଇଏ ରିପୋର୍ଟରେ ଯାହା ଯାହା କନସର୍ନସ୍ ଥିଲା, ସେଇଟା ପ୍ରଥମେ ଆମର ବନ୍ଧୁ ସେ ଇଆଇଏ ରିପୋର୍ଟ ପଢ଼ିକି କହିଲେ। ତାପରେ ଆମର ଯେତିକି ଯାକ ସ୍ପିକର୍ସ ରହିଲେ, ସେମାନେ ସପୋର୍ଟ କଲେ କିଛି ସ୍ପିକର୍ସ, ଆଣ୍ଡ ସପୋର୍ଟ କରିବା ସହିତ ତାଙ୍କର ନିଜର କନସର୍ନସ୍ ବି କହିଲେ, ଆଣ୍ଡ ଯେଉଁମାନେ ସପୋର୍ଟ କରିବାକୁ ନଥିଲା ସେମାନେ ତାକୁ ଅପୋଜ ବି କରେଇଲେ। ତ ଓଭରଅଲ୍ କି ଏଇଟା ଗୋଟେ ଆପଣଙ୍କର ପ୍ରଡକ୍ସନର ଏନହାନ୍ସମେଣ୍ଟ, ଏଇଟା ଯେଉଁ ପ୍ରେଜେଣ୍ଟଲି 1.2 ଅଛି, ସେଇଟା ହେବାକୁ ଯାଉଛି ବର୍ତ୍ତମାନ 3 ମିଲିୟନ ଟନ୍। ତ ଆମେ ଚେଷ୍ଟା କରୁ ଲୋକାଲ ଏମ୍ପ୍ଲୟମେଣ୍ଟକୁ ବେଶୀ ପ୍ରମୋଟ କେମିତି ଆମେ ଏଙ୍ଗେଜ୍ କରିପାରିବୁ, ଆଉ ଡେଫିନେଟଲି ସେମାନଙ୍କୁ ବି ଆମେ କନଭିନ୍ସ କରିବୁ କି ମିନିମମ୍ କ୍ୱାଲିଫିକେସନ୍ ସେମାନେ ବି ଆଚିଭ୍ କରନ୍ତୁ ଆଉ ଏଇ କ୍ୟାଟେଗୋରୀ ଆସନ୍ତୁ, ଯେଉଁମାନେ ଫ୍ରଣ୍ଟ ଲାଇନ୍ କ୍ୟାଟେଗୋରୀ, ଯେଉଁମାନେ ହେଲା ମାଇନିଂ ମେଟ୍ ହେଲା କି ଫୋରମେନ୍ ହେଲା କି ଆଇଟିଆଇ ହେଲା କି ଡିପ୍ଲୋମା ହେଲା। ମୁଁ କହୁନି ଯେ ପୁରା ବଡ଼ ବଡ଼ ଇଞ୍ଜିନିୟର ହେବା ପାଇଁ, ବଟ୍ ଏଇ କ୍ୟାଟେଗୋରୀରେ ସେମାନେ ଆସନ୍ତୁ, କାହିଁକି ମାନେ କେତେ ଦିନ ଏମିତି ଅନସ୍କିଲ୍ଡ ଆଉ ସେମି ସ୍କିଲ୍ଡ କ୍ୟାଟେଗୋରୀ ରହିବେ?
ପରେ ଅଞ୍ଚଳବାସୀ ନିଜ ମତାମତ ପ୍ରଦାନ କରିଥିଲେ। ଏଥିରେ 510 ଜଣ ସମର୍ଥନ କରିଥିଲେ। ପରେ ମତାମତକୁ ପ୍ରତ୍ୟୁତ୍ତରରେ ଜେଏସ୍ଡବ୍ଲ୍ୟୁ ଆଞ୍ଚଳିକ ବରିଷ୍ଠ ପ୍ରବନ୍ଧକ ବିଶ୍ୱରଞ୍ଜନ ପାଢ଼ୀ କମ୍ପାନୀ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ସମସ୍ତ ପ୍ରକାରର ସୁବିଧା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଲୋକଙ୍କ ସୁସ୍ଥ ଜୀବନ ଜୀବିକା ନିର୍ବାହ ପାଇଁ ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି, ଆଗକୁ କରିବେ ବୋଲି ପ୍ରକାଶ ସେ କରିଥିଲେ।
ଆପଣ ଜାଣିଛନ୍ତି, ଏଇ ଗଣୁଆ ମାଇନ୍ସ ଯେଉଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ତରଫରୁ ଏଇଠାରେ ଯେଉଁ ଜନଶୁଣାଣି କରିବା ପାଇଁକି ଆବେଦନ କରାଯାଇଥିଲା, ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶାଙ୍କ ତରଫରୁ ଏହି ସଭାଟି ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ 51 ଜଣ ତାଙ୍କର ମତାମତ ଏବଂ ଆପତ୍ତି ରଖିଥିଲେ ଏବଂ ସେ ତାଙ୍କର ସୁଚାରୁ ମତ ବ୍ୟକ୍ତ କରିବା ପରେ ସେଗୁଡ଼ିକୁ ମଧ୍ୟ ଲିପିବଦ୍ଧ ଏବଂ ଭିଡ଼ିଓ ରେକର୍ଡ଼ିଂ ଆକାରରେ କରାଯାଇଅଛି। ଏବଂ ଏହି ବିବରଣୀ ଗୁଡ଼ିକ, ପ୍ରୋସିଡ଼ିଂସ୍ ଏବଂ ଆପଣଙ୍କର ଏହି ଯେଉଁ ଲିଖିତ ମାଧ୍ୟମରେ ସେମାନଙ୍କର ରିପ୍ରେଜେଣ୍ଟେସନ୍ ଗୁଡ଼ିକ ଆମର ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟଙ୍କ ପାଖକୁ ପ୍ରେରଣ କରାଯିବ ଏବଂ ଏହି ପ୍ରୋଜେକ୍ଟ ସମ୍ବନ୍ଧୀୟ ପରିବେଶ ସମ୍ବନ୍ଧୀୟ ମଞ୍ଜୁରୀ ପ୍ରଦାନ କରିବା ଲାଗି ଏହି ଜନଶୁଣାଣି ନିହାତି ସହାୟକ ହେବ ବୋଲି ମୋର ଆଶା। ଏବଂ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କର ଯେଉଁ କମିଟମେଣ୍ଟ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ରଖିଲେ ଏବଂ ଜନସମୁଦାୟ ସାମ୍ନାରେ ରଖିଲେ, ସେ ନିଶ୍ଚିତ ଏହାକୁ ପାଳନ କରିବେ ବୋଲି ମୋର ଆଶା।
ବେସିକାଲି ଆମର ଏ ମାଇନ୍ସ ହେବା ଦ୍ୱାରା କ'ଣ ପରିବେଶର କ'ଣ ପ୍ରତିକୂଳ ପ୍ରଭାବ ପଡ଼ିବ ଏବଂ ତାର କେମିତି ସେ ପ୍ରଭାବକୁ ଉପଶମ କରିବା ପାଇଁ କ'ଣ କି ପ୍ରକାର ମିଟିଗେସନ୍ ପ୍ଲାନ୍ ତିଆରି ହେବ, ଏ ବିଷୟରେ ବିସ୍ତୃତ ଭାବେ ବିବରଣୀ ରଖିଥିଲେ। ଏବଂ ସେ ବିବରଣୀ ଉତ୍ଥାପନ ପରେ ଜନସାଧାରଣ ମଧ୍ୟ ନିଜ ନିଜ ମତାମତ ରଖିଥିଲେ। ସଂକ୍ଷେପରେ କହିବାକୁ ଗଲେ ଆମର ଏଠି ଆଜି ପବ୍ଲିକ୍ ହିୟରିଂରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବକ୍ତା ଜନସାଧାରଣ ଆସିକି ନିଜ ନିଜ ବକ୍ତବ୍ୟ ସହ ଟିପ୍ପଣୀ ରଖିଥିଲେ ଏବଂ ସେଥିରେ ତାଙ୍କର କିଛି ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ ସମୁଦାୟ ସବୁ ଦାବି ଯେତିକି ଉପସ୍ଥାପନ କରିଛନ୍ତି ସେଇଟା ଆମେ ଲିପିବଦ୍ଧ କରିକି ରଖିଛୁ ଆଉ ଏଣ୍ଟାୟାର ପ୍ରୋସିଡ଼ିଂକୁ ଆମେ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ରେକର୍ଡ଼ଭୁକ୍ତ କରିଛୁ। ଏବଂ ଯେତେବେଳେ ୟାର ପ୍ରୋସିଡ଼ିଂ ଫାଇନାଲି ରିଲିଜ୍ ହେବ, ସେଥିରେ ଗ୍ରାମବାସୀଙ୍କର ଯାହା ଦାବି ଥିଲା ଏବଂ ତାର ପ୍ରତ୍ୟୁତ୍ତରରେ କମ୍ପାନୀ ପକ୍ଷ କ'ଣ କ'ଣ ସବୁ ପଦକ୍ଷେପ ନେବେ, ସମୁଦାୟ ତାଙ୍କର ସେ ଗୋଟେ ଆନେକ୍ସର ଆକାରରେ ମଧ୍ୟ ସେଥିରେ ସଂଲଗ୍ନ କରିକି ଭାରତ ସରକାରଙ୍କ ତରଫରୁ ପ୍ରେରଣ କରାଯିବ। ଆଜିକାର ଜନଶୁଣାଣି ସମ୍ପୂର୍ଣ୍ଣ ରୂପେ ସଫଳ।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।